Hey friends, welcome to a new vlog. Purvani କ୍ରିଏସନ୍କୁ ସମସ୍ତଙ୍କୁ welcome କରୁଛି ମୁଁ। ଗୁଡ୍ ମର୍ଣ୍ଣିଂ। ଯଦି ମୁଁ ଏଇଟା ବ୍ଲାଙ୍କେଟ୍ ମୁଁ ଘୋଡ଼େଇ ହେଇଛି, ତୁମେ ଭାବୁଥିବ ଏଇଟା ସକାଳ 6ଟା କି କେତେ ହେଇଛି। ଜମା ନୁହଁ। ଆଟ୍ ଟାଇମ୍ ଆସିକିନା 9ଟା ବାଜିଲାଣି, ଫିର୍ ବି ଥଣ୍ଡା ଛାଡ଼ୁନି। ଥଣ୍ଡା ଏତେ ଜୋରେ ହେଇଛି ଯେ ଟିକେ ପବନ ମାରିଲେ ମାନେ ପୁରା ଇଏ ହେଇଯାଉଛି। ପୁଣି ମୋ ଝିଅ ଏତେ କାମ ସବୁ ଗଦେଇ ଦେଇଛି। ସେ ଚପଲ ରୁମ୍ରେ ସବୁ ଚପଲକୁ କାଢ଼ି, ଜୋତା ଷ୍ଟାଣ୍ଡରେ ଗୋଟେ ବି ଚପଲ ନାହିଁ, ସବୁ କାଢ଼ିକିନା ପୁରା ବାହାରେ ପକେଇ ଦେଇଛି। ଦେନ୍ ମୁଁ ଏଇଟା ବସିକିନା ଏଇଠି ବସିକି ସଜାଡ଼ୁଛି। ସେ ତାର ବ୍ରସ୍ କରୁଛି ସେଠି। ଗୁନୁ, say hi, good morning. ତାର ଏଇଠି ବସିକି କାର୍ଟୁନ୍, ସେ ଆମେ ଏଠି କାର୍ଟୁନ୍ ବସିକି ଦେଖୁଥିଲା, କାର୍ଟୁନ୍ ଲଗେଇ ଦେଇକିନା ସେ ତାର ପଳେଇଛି। ନା ତା ସବୁ ସଜାଡ଼ିକି ରଖିବି। ତାପରେ ଏଇଟା ସବୁ ଭିଣିକିନା ଅଛି, ଆର ଗୋଟେ କ୍ଲୋଥ୍ ପକେଇବି ଉପରେ, ଏଇଟା ଚେଞ୍ଜ କରିବି ବହୁତ। ତ ମୋତେ ନା ମୋ ଝିଅର ମାନେ ଏତେ ଡ୍ରେସ୍ ଅଛି, ତାକୁ ଯେତେବେଳେ ମୁଁ ସଫା କରିଥାଏ, ମୋତେ ଭାଙ୍ଗିକି ରଖିବା ପାଇଁ ଏତେ କଷ୍ଟ ଲାଗେ, କାହିଁକିନା ତାର ସବୁଆଡ଼େ ପଡ଼ିଥାଏ। ତାର ସବୁ ମାନେ ତାର ଗୋଟେ ଗୋଟେ ପ୍ୟାଣ୍ଟ ହେଲେ ମୁଁ ଗୋଟେ ପେୟାର ପ୍ୟାଣ୍ଟ ଥିବ ହେଲେ ତାର ଉପର ଟପ୍ ନଥିବ, ଯାହାର ଟପ୍ ଥିବ ତାର ଉପର ପ୍ୟାଣ୍ଟ ନଥିବ। ମାନେ ଏତେ ବିରକ୍ତ ଲାଗେ। ଆଉ ଯେଉଁ ଟାଇମ୍ରେ ଖୋଜୁଥିବି, ସେ ଟାଇମ୍ରେ ମୋତେ ମିଳିବନି। ଆଉ ଯେଉଁ ଟାଇମ୍ରେ ମୋର ଏଇ ଟପ୍ଟା ମୁଁ କାଲି ଇଭିନିଂରେ ଖୋଜୁଥିଲି, ଏଇଟା ମୁଁ କାଲି ଇଭିନିଂରେ ଖୋଜୁଥିଲି, ଆକୁ ପାଇଲିନି, କିନ୍ତୁ ଏବେ ମୁଁ ପାଇଲି। ମାନେ ସେ କେଉଁଠି କେଉଁଠି ସବୁ ନେଇକି ମାନେ ଶୁଖାଇକିନା ରଖା, ମାନେ ସେ ଘରେ ବି ରହିଯାଉଛି ସେ ରୁମ୍ରେ। ତ ମିଶିକି ଆମ ଡ୍ରେସ୍ ସହିତ ମିଶିକି ରହିଗଲା ପରେ ଆଉ ତାର ଜଣା ପଡ଼େନି। ଆଉ ଥଣ୍ଡା ଏତେ ଜୋର ହେଇଛି ଯେ ହେଲାଣି ସପ୍ତାହେ 2 ସପ୍ତାହ ହେଲାଣି, ଟୋଟାଲି ବି ଛାଡ଼ୁନି, କିଛି ନାହିଁ, ବହୁତ ହି। ତ ସବୁ କାମ ସରୁ ସରୁ ଭିତରେ ଲେଟ୍ ହେଲାଣି, 12ଟା ବାଜିଲାଣି, ସୋ ଲେଟ୍ ହେଇଯିବ। ମୁଁ ଏଇଟା ବି କ୍ଲିନ୍ କରିଦେଲି। ଦେଖ, ଏଇଟା ମାତ୍ର କ୍ଷଣିକ ପାଇଁ ହେଇଛି। ତାପରେ ଟିକେ ପରେ ମୁଁ ଦେଖେଇବି, ମୁଁ ସରି, ମୁଁ କାଲିକୁ ଦେଖେଇବି, ଏ ଅବସ୍ଥା କିଛି ନଥିବ। ଏଠି ଆହୁରି ବହୁତ ଗୁଡ଼ାଏ ଜିନିଷ ସବୁ ରହିଯାଇଥିବ। ଆଉ ଏ କବର୍ଡ଼କୁ ମୁଁ ତାରି ମାନେ ମୁଁ ଯେତେ ସଜାଡ଼ିକି ରଖୁଛି, ସେ ସବୁ ଏଇ ଭିତରେ ପଶିକିନା, ଏପଟେ ଏମିତି ପଶିକିନା ସବୁ ମାନେ ପୁରା ଭିଣିକି ପୁରା ଅବସ୍ଥା ପୁରା ଖରାପ। ମାନେ ଯେଉଁଠି ବି ଯାହା ଏ ଜିନିଷ ଅଛି, ମୁଁ ଯେଉଁଠି ରଖିଥିବି, ସେ ଜିନିଷକୁ ମୁଁ ସେଇଠି ପାଇବିନି। ବେଡ଼୍ ଏଇନା ଏମିତି ପୁରା କ୍ଲିନ୍ ଅଛି, ଆଉ କିଛି ସମୟ ପରେ ମୁଁ ଦେଖେଇବି ତାର ଅବସ୍ଥା କ'ଣ ଥିବ। ମୁଁ ସବୁ ଏକ ତ ମୁଁ ସବୁ କାମ କଲି, ମୁଁ ଯେତେ ଯୁଆଡ଼େ ପଡ଼ିଥିଲା ସବୁ କଲି, ବଟ୍ ଗୋଟେ ଜିନିଷ ମୋର ସ୍କିପ୍ ହେଇଗଲା, ସେଇଟା ହେଉଛି ଏଇଟା। ଦେଖ, ସବୁ ଏଇଠୁ କାମ ଏଇଟା ଅଧା ଏତିକି ରଖିଛି। ତ ଟାଇମ୍ ହେଇଯାଇଥିଲାଣି, ସେଥିପାଇଁ ମୁଁ ରୋଷେଇ ବସେଇଲି ଆଗ। ସେଥିପାଇଁ ପୁରା ଏଇଠୁ ଟୋଟାଲି କାଢ଼ିକିନା ପୁରା ଏପଟେ ଇଏ ହେଇଯାଇଥିଲାଣି। ଆଉ ସେ ତାର ସୁଜ୍ ସବୁ ଗଣୁଥିଲା, କାଉଣ୍ଟ କରିକିନା ମୋର କେତେଟା ହେଲାଣି। ତାର ହିଁ ବେଶୀ, ତାର ହିଁ ବେଶୀ। ଆହୁରି ଅଧା ଅଛି, ତାର ବ୍ୟାଗ୍ରେ କଭରରେ ଭର୍ତ୍ତି କରା ହେଇକିନା ରଖାହେଇଛି। ଆଉ ଏଗୁଡ଼ା ସବୁ, ଏଇଟା ପୁରା କ୍ଲିନ୍ ଥିଲା ସକାଳୁ, ଏଇଟା ମୁଁ ସବୁ ରଖି ସାରିଥିଲି ତା ବ୍ୟାଗ୍ ଭିତରେ, କିନ୍ତୁ ସେ ପୁଣି ଆଉ ଥରେ ଆଣିକିନା ସବୁ ପକେଇକିନା ପୁରା ଗଦା କରିଛି। ମାନେ ଏଇଭଳିଆ ଦିନ ସାରା ବାସ୍ ଖାଲି ତାରି ମାନେ ଅସଜଡ଼ା ଜିନିଷକୁ ସବୁ ସଜାଡ଼ି ସଜାଡ଼ି ମୋର ଟାଇମ୍ ପଳାଉଛି। ଏପଟେ ଭାତ ବସେଇ ଦେଇଛି। ଏପଟେ ଗ୍ୟାସ୍ଟା ଆକ୍ଚୁଆଲି କାମ କରୁନି, ମାନେ ତାର କ'ଣ ଖରାପ ହେଇଛି ଭିତରେ, ଏଇଟା ନେବାକୁ ପଡ଼ିବ, ସଜାଡ଼ିବା ପାଇଁ ପଡ଼ିବ। ତ ଏପଟେ ଅଣ୍ଡେ ମହାଶୟକୁ ସିଝେଇ ଦେଇଛି। ଆଜି ସଣ୍ଡେ, ଆଜି ଗୁନୁର ଥିଲା ଚିକେନ୍ ଖାଇବାକୁ ଇଚ୍ଛା ଥିଲା, ବଟ୍ ଘରେ ଅନଫର୍ଚୁନେଟଲି କେହି ନାହାନ୍ତି ତ ଆଣିବା ପାଇଁ, ତ ମୁଁ ବି ଏତେ ବାଟ ଯାଏ। ଡର ଲାଗୁଛି ନା ଜ୍ୱର ଲାଗୁଛି?
ଡର ଲାଗୁଛି।
ଡର ନାଇଁ, କିଛି ହବନି, ମୁଁ ବଢ଼ିଆ ସେ କ୍ଲିନ୍ କରିଦେବି ପୁରା ପୁରା ହେୟାର।
ଆମ ମୁଣ୍ଡରେ ଏମିତି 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 ପାଣି ଭାବରେ ହେଡ୍ ଥାଏ।
ହଁ।
ଏମିତି ଆଣିଦେବ।
ଠିକ୍ ଅଛି। ହଉ, ଠିକ୍ ଅଛି, ମୁଁ ଆଜି ହିଁ ମଗେଇବି ସେଇଟା। ମୁଁ ଆଜି ହିଁ ସେଇଟା କେଉଁଠୁ ଗୋଟେ ମଗେଇବି, ଫ୍ଲିପକାର୍ଟ ହଉ କି ଆମାଜନ୍ ହଉ, ଯେଉଁଠୁ ଗୋଟେ ମଗେଇବି। ମାନେ ତୋର ସଣ୍ଡେରେ ଇଏ କି ଅବସ୍ଥା? ଅଲଗା ଦିନ ମାନଙ୍କରେ ତ ବଢ଼ିଆ ଭାବରେ ସଜବାଜ ହେଇକିନା ପୁରା ବଢ଼ିଆ। ସଣ୍ଡେ ହେଲା ମାନେ ଆର ଗଲା। ଶୁଣ, ହଁ।
ସଣ୍ଡେରେ ଗୋଟେ ନୂଆ ଡ୍ରେସ୍ ଆଣିଦେବ।
ତୁ କୋଉଦିନ ତୋର ନୂଆ ଡ୍ରେସ୍ ଅଣା ହଉନି? ତୁ କାଲି ଗୋଟେ ଡ୍ରେସ୍ ଆଣିଲୁ, ଆଉ ତାପରେ କ'ଣ ପ୍ରିଭିୟସ୍ ସଣ୍ଡେ କି ସଟରଡେ ଦିନ ଗୋଟେ ଆଣିଛୁ। ତୁ କେତେ ଡ୍ରେସ୍ କେତେ ପିନ୍ଧିବୁ? କେତେ ଏତେ ଡ୍ରେସ୍ ତ ଅଛି।
ଏତେ ଗୋଟେ ପିନ୍ଧି।
ହଉ, ଟିକେ ରାଇମ୍ସ ହେଇଯାଉ ଟିକେ। କମ୍ little.
Come little children, come to me. I will teach you A B C. A B C D E F G H I J K L M N O P L M N O P Q R S T U V W X Y.
ଆଉ କ'ଣ ଶିଖିଛ?
I J two and the bed. If you're not, I can better go to bed. Let the morning come to me. I will teach you A B C.
Good good girl.
A B C.
ଆଉ କ'ଣ? ଇଏ ଆଉ କ'ଣ ରାଇମ୍ସ, ଆଉ କ'ଣ?
Smart.
କ'ଣ?
ଖ୍ରୀଷ୍ଟମାସ ବାଲା ଗୀତ।
ଖ୍ରୀଷ୍ଟମାସ, ହଁ, ଗାଅ।
ଜାଣୁନି ଗାଉଥିଲେ କି?
ଶିଖା ହଉଛି ସ୍କୁଲରେ? ହଁ, ସେଇଟା ଇଏ ପାଇଁ ଶିଖା ହଉଛି, ଖ୍ରୀଷ୍ଟମାସ ସେଲିବ୍ରେସନ ପାଇଁ ଶିଖା ହଉଛି।
ମୋର ମ୍ୟାମକୁ କହିଗଲା ଖ୍ରୀଷ୍ଟମାସ ଗୋଟେ ଛାଡ଼ି ଦେବ ମୋ ପାଇଁ ଗୋଟେ ବାର୍ଥଡେ ଗୋଟେ।
ତୋ କଥା ଖାଲି ମୁଁ ହିଁ ବୁଝିପାରୁଥିବି, ଯେଉଁମାନେ ତ ଭିଡ଼ିଓ ଦେଖୁଥିବେ ସେମାନେ ବୁଝିପାରୁନଥିବେ। ଶୁଣୁ ଶୁଣୁ ଶୁଣୁ, ଏଇଟା ଦେଖ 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 ଦେଖାର, ସବୁ ଦାନ୍ତ ସବୁ ଯାଇଛି ଚକୋଲେଟ୍ ଖାଇକି। ର ର, ସରି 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 ସରି, ଆଉ କହିବିନି, ଆଉ କହିବିନି, ଆଉ କହିବିନି। ଆଜି ପାର୍କ ଯିବୁ ନା ନାଇଁ? ଆଜି ବାବା ମନା କରୁଛନ୍ତି ତ, ବାପା ଆଜି ଯାଉନି କହୁଛନ୍ତି। କୋଉ ପାର୍କ ଯିବୁ କହ?
Pink park.
କି ପାର୍କ?
ପିଙ୍କ।
ପିଙ୍କ ପାର୍କ ଗୋଟେ କୋଉଠି ଅଛି? ତୋର କ'ଣ ଅଲଗା ଗୋଟେ ତୋ ପାଇଁ ଖୋଲା ହେଇଛି କି କୋଉଠି?
ହଁ।
Fish park.
Fish park.
ସେଟା କୋଉଠି ଅଛି? ସେଟା କୋଉଠି ଅଛି?
ଏଇ ପାଖେ ଜଙ୍ଗଲ।
ଗୁଡୁ ଭାଇ ଘର ପାଖରେ ଯିବୁ। ଆଉ ଆଜି କହିଲୁ, ସମସ୍ତଙ୍କୁ କହିଦେଲୁ ସଣ୍ଡେରେ କ'ଣ ଖାଆନ୍ତି?
ବିରିୟାନୀ, ମାଂସ, ଖଟା, ଆଳୁ ପରଟା, ପିଜୁଳି।
ଆଉ ସୋମବାର ଗୁରୁବାର ଗୁଡ଼ାକରେ କ'ଣ ଖାଆନ୍ତି? ଗୁରୁବାର କ'ଣ ଖାଆନ୍ତି?
ଗୁରୁବାର ମିଠା, କଦଳୀ, ପସା, ଧାନ।
ପରଟା କହିଲୁ।
ପରଟା।
ଆଉ ପସା କ'ଣ କହୁଛୁ?
ପସା।
ପରଟା।
ପରଟା।
ହଁ।
ପସା, ଧାନ।
ମଣିଷ ନା କ'ଣ, ଗାଈ ନା କ'ଣ? ଧାନ, ଘାସ। ହଁ।
ଘାସ ହେଲା ଗାଈ ମାନେ ଖୁଆଇବ ନା।
ହଁ ତ, ମଣିଷ ମାନେ କ'ଣ ଗାଈ କି ଯେ ତୁ କହୁଛୁ ଗୁରୁବାର ଆଉ ଧାନ ଖାଆନ୍ତି, ଘାସ ଖାଆନ୍ତି? ହଁ।
ଆମେ ଗୋଟେ ଗାଈ ମାନେ ନେବା ହେଲା, ଆଉ ଘାସ ଖାଇବା ହେଲା।
ଶୁଣୁ ଶୁଣୁ ଶୁଣୁ, ଏତେ ତୋର ଗାଈ ଚରେଇବା ପାଇଁ ଇଚ୍ଛା ହେଉଛି ତୋତେ? ହଉ, ଠିକ୍ ଅଛି, ମୁଁ ତୋତେ ନେକ୍ସଟ ତୋତେ ଗାଁକୁ ଗଲେ ମୁଁ ତୋତେ ଛାଡ଼ିଦେବି ଗାଁରେ, ହେଲା? ପାଠ ପଢ଼ିବା ଦରକାର ନାହିଁ। ତୁ ଗାଁରେ ଗାଈ ଚରେଇବୁ, ତାକୁ ଘାସ ଖୁଏଇବୁ, ତାକୁ କୁଣ୍ଡା ଖୁଏଇବୁ, ହେଲା? ହଁ, ଛେଳି ଆଉ ମେଣ୍ଢା ଚରେଇବୁ, ହେଲା? ହଁ। ସେ କିଛି ବି ବୁଝିପାରୁନି, କିଛି ନାହିଁ। ତାକୁ ବଢ଼ିଆ, ତାକୁ ଖୁସି ଲାଗୁଛି। ତୁ ଚରେଇବୁ, ତୁ ଚରେଇବୁ, ମୁଁ ଚରେଇବିନି। No, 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 no. ଚାଲ ଚାଲ, ଗାଧୋଇ ଚାଲ, ମୁଁ ପାଣି ଗରମ କରୁଛି। ସେଇଟା ରଖିଦେ, ଏଇଟା ଛୁଇଁବୁନି, ଏଇଟା ରଖ। ଏଇଟା ବାପାଙ୍କର କ'ଣ ଗୋଟେ। ଗାଧେଇବୁନି, ପିଟିକିନା ଏକାଥରେ। ତୁ ଗାଧେଇବେ ନା, ମୁଁ ପାଣି ଗରମ କରୁଛି। କି ଶୀତ, କେମିତି ଶୀତ ହଉଛି, କି ଶୀତ ହଉଛି। ଏଇନା ଚୁଟି ଡ୍ରାଇ ମରା ହବ। ଆସ ଆସ, ଜଲ୍ଦି ଡ୍ରାଇ ମାରିଦେବା, ନହେଲେ ଥଣ୍ଡା ହବ। ଗୁନୁର ଆଜିର ଗେଟଅପ୍ ଦେଖ, ପୁରା ମାନେ ସ୍ପିରିଚୁଆଲ। ପଛକୁ ଯା। ହଁ, ସେଇଠି ସେଇଠି ସେଇଠି। ଆରେ ପୁରା ଇଏକୁ ପଳେଇଲା। ଏଇଠି ବସ, ଏଇଠି। ହଁ, ଏ ଡ୍ରେସ୍ କିଏ ଆଣିଦେଇଥିଲେ? ଏଇଟା ହେଉଛି ମା ଆଣି ଦେଇଥିଲେ। ମା ବୃନ୍ଦାବନ ଯାଇଥିଲେ ଯେତେବେଳେ, ମା ମାନେ ମୋ ଶାଶୁ, ସେ ଆଣି ଦେଇଥିଲେ। ବୃନ୍ଦାବନ ଯାଇଥିଲେ ସେ ମଝିରେ, ସେଇଠୁ ସବୁ ନେଇକିନା ଆସିଥିଲେ। ନାଚି ନାଚି କେ ନାଚନ୍ତି? ଇସ୍କନ ଯୋଉ ଯାଇଥିଲେ, କେ ନାଚନ୍ତି? ହେଇଗଲା। ଦେଖି ଦେଖି ଦେଖାଉଛି ଆଜି। ଦେଖ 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 ଦେଖନ୍ତୁ, ମୁଁ ଏଇଟା ସେତେବେଳେ କହିଥିଲି, ଏଇଟା କାଲି ଦେଖେଇବି ୟାର ଅବସ୍ଥା କେମିତି ଥିବ। କାଲି କ'ଣ, ଆଜି ଦେଖନ୍ତୁ, ଆଜି ଦେଖନ୍ତୁ ୟାର ଅବସ୍ଥା। ମୁଁ ବୋଧେ ମାନେ କ'ଣ ଟାଇମ୍, ଆକ୍ଚୁଆଲି ଟାଇମ୍ ମନେ ପଡ଼ୁନି, କିନ୍ତୁ ସେ 11ଟା, 10:30, 11ଟା ଭିତରେ ତାକୁ ସବୁ କ୍ଲିନ୍ କରିଥିଲି। ଏବେ ଟାଇମ୍ ଆସିକି ହେଲାଣି 1:30, 1:30 ବାଜିଲାଣି। ଖଟର ଅବସ୍ଥା ଦେଖନ୍ତୁ ଆଉ ଏ ମହାରାଣୀଙ୍କର ଅବସ୍ଥା ଦେଖନ୍ତୁ। ଭାଲୁ ମୁଣ୍ଡ, ସେଇଥିରେ ପୁଣି ସବୁ ଅର୍ଣ୍ଣାମେଣ୍ଟ ସବୁ। ଦେଖି ଏପଟେ ଗୁନୁ, ଏପଟେ ଅନେଇଲୁ, ସିଧା ଅନା, ଦେଖି କ'ଣ କ'ଣ ଲଗେଇଛୁ ଏପଟେ ସିଧା।
ତ ଟାଇମ୍ ଆସିକି 4ଟା ବାଜିଲାଣି। ଏଠି ଗୁନୁକୁ ମୁଁ ରେଡ଼ି କରେଇ ଦେଇଛି, ଟିକେ ପାର୍କ ଯିବା। ଆଉ ସଣ୍ଡେ ଅଛି ଆଉ ସବୁବେଳେ ସେ ଘର ଭିତରେ ରହୁଛି, ତ ସେଥିପାଇଁ ସଣ୍ଡେ ମାନଙ୍କରେ ମୁଁ ତାକୁ ଯୁଆଡ଼େ ହେଲେ ବି ନେଇକି ଯାଏ। ଅଲଗା ବାରମାନଙ୍କରେ ବି ଯାଏ, କିନ୍ତୁ ସଣ୍ଡେ ଟିକେ ତା'ର ବହୁତ ହି ପୁରା ମାନେ ସାଟର୍ଡ଼େ ଆଉ ସଣ୍ଡେ ସେ ପୁରା ଫ୍ରି ଥାଏ, ତ ସେଇଥିପାଇଁ ତାକୁ ମୁଁ ଟିକେ ନିଏ କୁଆଡ଼େ ବାହାରେ ବୁଲେଇବା ପାଇଁ କି କ'ଣ। ତ ଆମେ ଏଇଠି ବାହାରି ଯାଇଛୁ ପାର୍କ, ବୁଦ୍ଧ ପାର୍କ ଯିବୁ ତାକୁ ସେ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଆଉ ଏ ଗୁନୁ ଏଇଠି ତାଙ୍କୁ ବହୁତ ହି ଦେଖୁଛି। ଆଉ ଯେହେତୁ ସେମାନେ କପଲ୍, ସେମାନେ ହଗ୍ କରିବାଟା ୟୁଜୁଆଲି ଆମକୁ ଠିକ୍ ଲାଗିପାରେ, ହଁ, ଆମେ ବୁଝିପାରିବା, ବଟ୍ ଗୁନୁ ତ ବହୁତ ଛୋଟ, ସେ ବୁଝିପାରୁନି କିଛି ନାହିଁ। ତ ସେଥିପାଇଁ ସେ ବାର ବାର ତାଙ୍କୁ ଅନଉଥିଲା ଆଉ ମୋତେ ପଚାରୁଥିଲା, ମୋତେ କ୍ୱେଶ୍ଚିନ୍ କରୁଥିଲା କି ମାମା, ସେ କ'ଣ ପାଇଁ ତାକୁ, ସେ ଅଙ୍କଲ୍ ସେ ଆଣ୍ଟିଙ୍କୁ କ'ଣ ପାଇଁ ହଗ୍ କରୁଛନ୍ତି? ମୋତେ ସବୁ ଏମିତି କ୍ୱେଶ୍ଚିନ୍ କରୁଥିଲା। ତ ସେଥିପାଇଁ ଆମେ ମା ଝିଅ ହସୁଥିଲୁ ହନାହନି ହେଇକିନା। ତ ସେ ତାପରେ ସେ ତା ଜୋନ୍ରେ ପଳେଇଲା, ଦୋଳିରେ ଦୋଳି ଦେଖିଦେଲା ଆଉ ସେ ଦୋଳିରେ କେଉଁ ଦୋଳିରେ ଫାଷ୍ଟ ବସିବି କହିକିନା ସବୁ ଦେଖୁଥିଲା। ଯେହେତୁ ଆଜି ସଣ୍ଡେ ଥିଲା, ବହୁତ ହି ଭିଡ଼ ଥିଲା, ତ ସିଏ ତାର ବଢ଼ିଆ ଏନ୍ଜୟ କରୁଥିଲା, ଏଠି ବସିବି, ସେଠି ବସିବି, ଆଉ ବହୁତ ଖେଳିଲା ଆଜି। ସେ ପୁରା ମସ୍ତି ପୁରା କରିଛି। ଆଉ ମୁଁ ଜାଣିଶୁଣି ତାକୁ ପାର୍କକୁ ନେଉଛି, କାହିଁକିନା ସେ ତାର ଟିକେ ନର୍ଭସନେସ୍ ଯେଉଁ ରହୁଛି ପବ୍ଲିକ୍ ଇଏରେ, ସେଇଟା ତାର ଭାଙ୍ଗି, ମାନେ ତାର ସେଇଟା କମିବ, କାହିଁକିନା ସେ ସ୍କୁଲରେ ତା ସାଙ୍ଗମାନଙ୍କ ସହିତ ମିଶି ପାରୁନି, ପିଲାମାନଙ୍କ ସହିତ ସେ ଏତେ ଆଟାଚମେଣ୍ଟରେ ଆସିପାରୁନି, ଯେଉଁଟାକି ତାର ଛୋଟବେଳୁ ହିଁ ସେଇଟା ରହିଯାଇଛି। ତ ସେଥିପାଇଁ ମୁଁ ତାକୁ ଯେତିକି ହେବ ପାରୁଛି ଯେତିକି ତାକୁ ବାହାରେ ତାକୁ ଲୋକମାନଙ୍କ ସହିତ ଇଣ୍ଟରାକ୍ସନ୍ କରାଇବାକୁ ଚେଷ୍ଟା କରୁଛି।
ଚାଲ।
ତ ପାର୍କରେ ଏଇ ଭିୟୁଟା ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଗୁନୁ ଫିସ୍ ଦେଖିବା ପାଇଁ ବହୁତ ମାନେ କଲକଲ ହେଉଥିଲା। ଆଜି ମୁଁ ବିସ୍କୁଟ୍ ନେଇନଥିଲି, ତ ବିସ୍କୁଟ୍ ଯଦି ଯେଉଁଦିନ ନିଆ ହେଇଥାଏ, ସେଦିନ ପକେଇଲେ ମାଛ ପୁରା ମାନେ ସବୁ ଏକାଠି ପୁରା ହୁଅନ୍ତି, ବଢ଼ିଆ ଦେଖାଯାଆନ୍ତି ସେ। ତ ଏଇଠୁ ତାପରେ ମୁଁ ଗୁନୁକୁ ଏଇଠୁ ନେଇଥିଲି, ଗୋଟେ ଝିଅଟା ସ୍କେଟିଂ କରୁଥିଲା, ଏଇଟା ସ୍କେଟିଂ ଗ୍ରାଉଣ୍ଡଟା। ତ ସେ ସେଠୁ ଝିଅଟା ସ୍କେଟିଂ କରୁଥିଲା, ତ ମୁଁ ତାକୁ ଦେଖେଇବାକୁ ନେଇଥିଲି ଗୁନୁକୁ କି ଦେଖ, ତୋ ଭଳିଆ ଗୋଟେ ଛୋଟ ଝିଅଟେ ବଢ଼ିଆ ସ୍କେଟିଂ କରୁଛି। ତାପରେ ବୁଦ୍ଧ ପାର୍କର ସେଇ ଉପର ପଟକୁ ଗୋଟେ ମାନେ ଏମିତି ପାହାଡ଼ ଭଳି ଏମିତି ଉପରକୁ ଚଢ଼ିକି ଯିବାର। ତ ମୁଁ ଏଇପଟେ କେବେ ବି ଯାଇନଥିଲି, ତ ମା ବି କେବେ ଯାଇନଥିଲା, ତାର ତ ସେକେଣ୍ଡ ଟାଇମ୍ ବୋଧେ। ତ ମୁଁ ତାକୁ କହିଥିଲି, ଚାଲ ଉପରକୁ ଯିବା, ବୁଲିକି ଆସିବା। କିଛି ନାହିଁ, ଖାଲି ଅଯଥା ଗୋଡ଼କୁ ଗୋଟେ କଷ୍ଟ ଦେବା କଥା, ଯାଇକି ବୁଲିକି ଆସିବା କଥା, ଆଉ ନହେଲେ କିଛି ନାହିଁ ଉପରେ। ହଁ, ଭିଉ ଭଲ ଆସୁଛି, ଯେଉଁମାନେ ଫଟୋ ଉଠାଇବା ପାଇଁ ଯାଉଛନ୍ତି, ରିଲ୍ସ ବନେଇବା। ତାପରେ ଆମେ ଉପରେ ବୁଲାବୁଲି କରିସାରିକି ଏଇନା ଯାଉଛୁ ତଳକୁ। ତ ଗୁନୁ ପୁରା ଧାଇଁ ଧାଇଁ ଯାଉଥିଲା। ଜ୍ୟାକେଟ୍ ଜଣଙ୍କ ପାଇଁ ଆସିଛି, କିନ୍ତୁ ସିଏ ନ ପିନ୍ଧିକି ମୋ ମୁଣ୍ଡରେ ଅଛି ଜ୍ୟାକେଟ୍। ତ କିଛି ଏମିତି ଥିଲା ବୁଦ୍ଧ ପାର୍କର ବୁଲାବୁଲି। ତଳକୁ ଆସିକିନା ବାହାରକୁ ବାହାରିକିନା ମୋ ଗୁନୁ ଦେଖିଦେଲା ମକଟେଲ୍, ସେ ଖାଇବା ପିଇବା ପାଇଁ ଜିଦ୍ଦି କଲା। ତାପରେ ଆମେ ଯାଉଛୁ ଟିକେ ଗୁନୁର ଗୁଡ
ये लो, ये लो, तुम्हारी बहन को लो। लो गुड़ी, गुड बाय, तुम्हारी बहन को लो। ଆରେ, କ'ଣ ହଉଛି ଇଏ? କ'ଣ ଚିହ୍ନି ପାରେନି ନା କ'ଣ କେଜାଣି, ମୁଁ ଜାଣିପାରେନି।
ମାଉସୀ, ଆଥର କାଲି ଆଡେ କରିବ, ଏ କୁଣିଆ ଆସିଲେ ତାକୁ
ଚିହ୍ନି ପାରୁନି ନା କ'ଣ?
ଚିହ୍ନି ପାରୁନି ଗୁନୁରିକୁ। କିଏ କହିଲୁ? କିଏ କହ, କିଏ କହ, ମୁଁ କିଏ କହ।
କହ ଟିକେ।
କାହା ଘରୁ ଆସିଛ?
କାହା ଘରକୁ? ଏଇଟା କାହା ଘର? ବୋଉ ଘର। ବୋଉର ନାଁ ଲେଖା ହେଇଛି ଘରେ? କୋଉଠି ଲେଖା ହେଇଛି ଦେଖିଲୁ।
ବୋଉ କୋଉଟା? ବୋଉ କୋଉଟା?
ବୋଉ କୋଉଟା? ରାତିରେ ଆଇସ୍କ୍ରିମ୍ ନା? ଏଇଟା କେତେ?
ଏଇଟା 10, 5, 5, 5।
ଏଇଟା କ'ଣ ଗୁଡ଼ା?
ଆପିର।
ଆପିର। ରାତିରେ ଆଇସ୍କ୍ରିମ୍ ଖାଆନ୍ତି?
Yummy.
Yummy.
ତ ଭାଇ ଭଉଣୀ ବହୁତ ଖେଳି ସାରିଲା ପରେ ଆମେ ବି ଟିକେ ଗପସପ ବସିକି ମାରିଲୁ। ତାପରେ ଆମେ ବିଦାୟ ନେଇଥିଲୁ। ଟାଇମ୍ ଆସିକି ପାଖାପାଖି 8ଟା ବାଜି ଯାଇଥିଲାଣି ଆଉ ଅଟୋରେ ଆସିଲା ବେଳକୁ ପୁରା ପବନ ବାଜୁଥିଲା। ଗୁନୁକୁ ମୁଁ କହୁଛି ମଝିକୁ ଆସ, କିନ୍ତୁ ସିଏ ତ ସାଇଡ଼୍ରେ ବସିବାକୁ ହିଁ ଖୋଜେ। ଆଉ ତାର ତ ଆଗରୁ ଅଛି, ଅଟୋରେ ବସିଲା ମାନେ ତାକୁ ନିଦ ଲାଗେ, କିନ୍ତୁ ସିଏ ଆଜି ପ୍ଲାନ୍ କରୁଥିଲା।
ତ ଆମେ ଏବେ ଆସିକିନା ଘରେ ପହଞ୍ଚିଲୁ ନା। ଗୁନୁ ଆଜି ଭାରି ଏକ୍ସାଇଟେଡ୍, କାହିଁକିନା ତାର ସଣ୍ଡେ ଫଣ୍ଡେ ହେଇଗଲା। କ'ଣ କହିଲ? ହଁ, କାହିଁକି ନାହିଁ? ଚାବି କୁଆଡ଼େ ଗଲା? ଚକୋଲେଟ୍ ଗୁଡ଼ା ଅଛି। ଚାବି ନିଜେ। ଏ ହେ, ଥଣ୍ଡାରେ ପୁରା ତଣ୍ଟି ପୁରା ବସିଗଲା, ଆଉ ଫିଟୁନି ପବନ ବାଜିକିନା। କୋଉଟା ଦେଖି? ନୋ, ଇଏ ବାଲା ଖୋଲି ପାରିବୁ? ଦେଖି ସେ କୋଉଠି ତାର ଗୋଟେ, ସେଟା କ'ଣ ଚେଞ୍ଜିଂ ରୁମ୍? ସେ ସେଇଠି ଡ୍ରେସ୍ ଚେଞ୍ଜ କରୁଛି। ଥଣ୍ଡା ହେଉଛି, ପ୍ରବଳ ଥଣ୍ଡା ହେଉଛି। ବାହାରକୁ ବାହାରିଲା ମାନେ ପ୍ରବଳ ଥଣ୍ଡା ହେଉଛି। ଆଉ ଆମ ଗାଁ ଆଡ଼େ ବହୁତ ଜୋର ଥଣ୍ଡା, ମାନେ ମୟୂରଭଞ୍ଜ ପଟେ, କେଉଁଝର ମୟୂରଭଞ୍ଜ ପଟେ ପ୍ରବଳ ଥଣ୍ଡା ହେଉଛି। ସେ ଯେଉଁ ସକାଳୁ କ'ଣ ଯେଉଁ ଶିଶିର ପାଣି ଭଳିଆ ଯେଉଁ ପଡ଼େ, ସେଇଟା ପୁରା ଆଉ ପାଣି ନୁହଁ, ସେଇଟା ପୁରା ବରଫ ହେଇକିନା ପଡ଼ୁଛି, ମାନେ ଏତେ ଥଣ୍ଡା ହେଉଛି। ତ ଆଜିର ସଣ୍ଡେ କିଛି ଏମିତି କଟିଲା, ପୁରା ବୁଲାବୁଲି। ଆଉ ଗୁନୁର ବଢ଼ିଆ। ଆମର କ'ଣ, ଆମେ ଖାଲି ଯାଇକିନା ଖାଲି ଚାଲି ଚାଲି, ଖାଲି ବେକାର ଅଯଥା ଖାଲି ଚାଲିବା କଥା। ଗୁନୁର ବଢ଼ିଆ, ସେ ତାର ଦୋଳି ଖେଳିଲା, ଗୁଡୁ ଭାଇ ସହିତ ଖେଳିଲା ନା, ଆଉ ସେଇଠି ଜିଦ୍ଦି କରୁଥିଲା ଖେଳ। ମାନେ ସିଏ ଯୁଆଡ଼େ ଯିବ, ଯେଉଁଠି ଯାହା ଦେଖିବ, ଯଦି ଖେଳନା ଜିନିଷ ଦେଖିଦେଲା, ସିଏ ଆଉ ସମ୍ଭାଳି ପାରିବନି ନିଜକୁ, ସେ ଯାହା ହେଲେ ବି ଗୋଟେ ଜିଦ୍ଦି କରିବ। କିନ୍ତୁ ଆଜି ତାକୁ ମୁଁ ବୁଲେଇ ବୁଲେଇକିନା ଇଆଡ଼ୁ ସିଆଡ଼ୁ କହିକିନା
ତାକୁ ନେଇ ଆସିଲି, କାହିଁକିନା ସେ ଯୁଆଡ଼େ ଯେତେବେଳେ ବି ଯାଉଛି ଗୋଟେ ଜିନିଷ ଆଣୁଛି, ଆଉ ସେ ଜିନିଷ ଆଣିକିନା ତାର ଦିନକୁ ତାର କିଛି ପାର୍ଟ ପତ୍ର ନଥିବ। କାହିଁକିନା ମାନେ ଥଣ୍ଡା ଦିନ ଆସିଲା, ଏମିତିରେ ତ ମୋ ଫେସ୍ର ଅବସ୍ଥା ନଥିଲା, ଆଉ ଏବେ ପୁଣି ଯେଉଁ ରେଟ୍ରେ ଥଣ୍ଡା ହେଉଛି, ମାନେ ସ୍କିନ୍ ପୁରା ଡ୍ରାଏ ହେଇକିନା ପୁରା ଫ୍ଲେକ୍ସ ମାନେ ଉଠିଲା ଭଳିଆ ପୁରା ସବୁ ମାନେ ଇଚିଂ ହେଉଛି। ଇଚିଂ ହେଲା ପରେ ଗୋଟେ ଗୋଟେ ଏମିତି ଏମିତି ମୁଁ କଲେ ସେଟା ପୁରା ଗୋଟେ ଫ୍ଲେକ୍ସ ଛାଡ଼ିଲା ଭଳିଆ ଏମିତି ଛାଡ଼ୁଛି ସବୁ, ବହୁତ ଇରିଟେଟ୍ ଲାଗୁଛି। ତ ବ୍ଲଗ୍ ଏଇଠି ଏଣ୍ଡ କରୁଛି, କାହିଁକି ନା ମୁଁ ଏଇନା ରେଷ୍ଟ ବି କରିପାରିବିନି ନା, ଆହୁରି ବହୁତ ବି କାମ ଅଛି। ଗୁନୁର କାଲି ସ୍କୁଲ, ତାର ବ୍ୟାଗ୍ ସଜାଡ଼ିବି, ଦେନ୍ ତାର ସବୁ ୟୁନିଫର୍ମ ସବୁ ଏକାଠି କରିକି ରଖିବି, ଦେନ୍ ରୋଷେଇ, ତାକୁ ପୁଣି ତାର କ'ଣ ତାକୁ ପଢ଼େ, ପାଠର ହୋମୱାର୍କ ସେ କରିଦେଇଛି, ଆଉ ତାକୁ ଏମିତି କ'ଣ ଟିକେ ଘରେ ବସି ହୋମୱାର୍କ ଲେଖିବା ପାଇଁ ଦେଇଦେବି, ଦେନ୍ ମୁଁ ମୋର ରୋଷେଇ କରିବି। ତ ବ୍ଲଗ୍ ଏଇଠି ଏଣ୍ଡ କରୁଛି। Till then tata, bye bye. ଭିଡ଼ିଓକୁ ଭଲ ଲାଗିଲେ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଗୋଟେ କରିଦେବେ। ଯେଉଁମାନେ ଭିଡ଼ିଓରେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। Bye bye.